ଫୁଲ ପାର ହେଲା ଚାରି। ଆଜ୍ଞା, ମନେକର ତୁମର ଖରା ଦିନ ଆଜ୍ଞା, ଘରେ ଥିଲେ ସିନା ପଙ୍ଖା ଲଗାବ। ଆଜ୍ଞା, ମାନେ କେନ୍ତା ବାହାରକେ ଆଇଛ, ଇ ପ୍ୟାଣ୍ଟ ସାର୍ଟ ୟୁଜ୍ କରିଛ। ଆଜ୍ଞା, ମନେକର ଗରମ ହେଲା, କଣ କରିବ? ପଛାଡୁ ଖାପି ଦେବ ଆଗାଡୁ। ଆରେ ଆଜ୍ଞା, ସିରିୟସ୍ କାମ ଲାଗି ଅଛେ। ଆଜ୍ଞା, ଇ ପ୍ୟାଣ୍ଟ ସାର୍ଟ ପିନ୍ଧିଛ। ଆଜ୍ଞା, ଗୋଟେ ମନ୍ଦିର ଦେଖିଦେଲ ଆଜ୍ଞା। ଏଇଟା ହଉଛି ଆଜ୍ଞା ଜଗନ୍ନାଥ ମନ୍ଦିର। ଆଜ୍ଞା, ମନ୍ଦିର ଦେଖିଦେଇଛ। ଆଜ୍ଞା, ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ଆଜ୍ଞା ଧୋତିରେ ଖୋଚା ମାରିବାକୁ ପଡିବ। ଆଜ୍ଞା, ଏଇ ପ୍ୟାଣ୍ଟ ପିନ୍ଧିଛ, ମନ୍ଦିର ଭିତରେ ଯାଇ ନା ପାର। ଇ ପ୍ୟାଣ୍ଟ ପିନ୍ଧିଥିଲେ ବହୁତ ସୁବିଧା ଅଛି। କେମିତି ଆଜ୍ଞା? ମନ୍ଦିର ଦେଖିଦେଲ ଆଜ୍ଞା, ମନ୍ଦିର ଭିତରେ ଯିବାର ଅଛି। ଇ ପ୍ୟାଣ୍ଟ ୟୁଜ କରିଛ। ଇ ପ୍ୟାଣ୍ଟ କେମିତି ଦେଖ, ଧୋତି ସହିତ ତୁଳନା ହେଇଯିବ। ଆଜ୍ଞା, ଏଇ ପ୍ୟାଣ୍ଟ ପିନ୍ଧିଛ। ଆଜ୍ଞା, କଣ କରିବ? ଆଜ୍ଞା, ଗୋଟେ ସାଇଡ୍ ଧରି ଆଣିବ। ଏଇଟା ହଉଛି ଆଜ୍ଞା ଗୋଟେ ପ୍ରସ୍ତ ହଉଛି ଆଜ୍ଞା, ଏଇଟା ଖଞ୍ଚା। ଆଜ୍ଞା, ଏଇଟା ପଛପଟକୁ ଆଣିବ ଆଜ୍ଞା, ଏପଟେ। ଆଉ ଆଜ୍ଞା ରହିଲା ଆଉ ତିନି ସାଇଡ୍ ଆଜ୍ଞା, ତିନିଟା ରହିଲା ଆଜ୍ଞା। ଆଜ୍ଞା, ଏଇଟା କଣ କରିବ? ଏଇଟା ଆଜ୍ଞା ଆପଣଙ୍କର ହବ କୁଞ୍ଚ। ଆଜ୍ଞା, କୁଞ୍ଚ। ଆଜ୍ଞା, ଆଉ କଣ କରିବ? ଆଉ ରହିଲା ଆଜ୍ଞା ଦି ସାଇଡ୍ ଦି ପଟ ଆଜ୍ଞା। ଏପଟୁ କଣ କରିବ ଆଜ୍ଞା? ଧୋତି ଖୋଲିବ ନାହିଁ ବୋଲିକି ଆଜ୍ଞା ତାକୁ ଅଣ୍ଟାରେ ଆଜ୍ଞା ଭଲସେ ବାନ୍ଧିବ ଆଜ୍ଞା। ଆଉ ରହିଲା ଗୋଟେ ଆଜ୍ଞା। ଆଜ୍ଞା, ବୁଢାମାନେ କଣ କରନ୍ତି ଆଜ୍ଞା? ପଛଟା ଆଣିବ ଆଜ୍ଞା, ହାତରେ ଏମିତି ପକେଇବ ଆଜ୍ଞା। ଜଗନ୍ନାଥ ମନ୍ଦିର ଭିତରକୁ ଆଜ୍ଞା ବସିଲ ଆଜ୍ଞା, ଜଗନ୍ନାଥଙ୍କୁ ଦେଖିଲ। ତାପରେ ଆଜ୍ଞା।